ବର୍ତ୍ତମାନ ସବୁଠାରୁ ବଡ଼ ଖବର, ବାଲିଘାଟକୁ କେନ୍ଦ୍ର କରି ବୋମା ମାଡ଼। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ବଗମରା ଘାଟରେ ବାଲି ନିଲାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ବା ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୋମା ମାଡ଼ ହୋଇଥିଲା। ବୋମା ମାଡ଼ରେ ଜଣେ ଗୁରୁତର ହେବାରୁ ଯାଜପୁର ଚିକିତ୍ସାଳୟକୁ ନିଆଯାଇଛି। ସବୁଠାରୁ ଚାଞ୍ଚଲ୍ୟକର ଖବର, ବାଲିଘାଟ ନିଲାମକୁ ନେଇ ବିଞ୍ଝାରପୁରରେ ପୁଣି ବୋମା ମାଡ଼। କହି ରଖୁଛି କି ବାଲିଘାଟକୁ ନେଇ ବିଞ୍ଝାରପୁରରେ ବୋମା ମାଡ଼, ଯାହା ଦେଖିପାରୁଥିବେ ନ୍ୟୁଜ୍ ଓଡ଼ିଆ ସ୍କ୍ରିନ୍ ମାଧ୍ୟମରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ବାଲିଘାଟକୁ କେନ୍ଦ୍ର କରି ବୋମା ମାଡ଼। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ବଗମରା ଘାଟ ବାଲି ନିଲାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା ବା ଯୁକ୍ତିତର୍କ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବୋମା ମାଡ଼ ହୋଇଥିଲା। ବୋମା ମାଡ଼ରେ ଜଣେ ଗୁରୁତର ହେବାରୁ ଯାଜପୁର ଚିକିତ୍ସାଳୟକୁ ନିଆଯାଇଛି। ସବୁଠାରୁ ଚାଞ୍ଚଲ୍ୟକର ଖବର, ବାଲିଘାଟ ନିଲାମକୁ ନେଇ ବିଞ୍ଝାରପୁରରେ ବୋମା ମାଡ଼। Bureau report, news Odia.
ବାଲିଘାଟକୁ କେନ୍ଦ୍ର କରି ବୋମାମାଡ଼। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ବଗମରା ଘାଟ ବାଲି ନିଲାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୋମାମାଡ଼ ହୋଇଥିଲା। ବୋମା ମାଡ଼ରେ ଜଣେ ଗୁରୁତର ହେବାରୁ ଯାଜପୁର ଚିକିତ୍ସାଳୟକୁ ନିଆଯାଇଛି। ସବୁଠାରୁ ଚାଞ୍ଚଲ୍ୟକର ଖବର, ବାଲିଘାଟ ନିଲାମକୁ ନେଇ ବିଞ୍ଝାରପୁରରେ ବୋମାମାଡ଼। ପୁଣି ଥରେ କହି ରଖୁଛୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନ ବଗମରା ଘାଟ ବାଲି ନିଲାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବୋମାମାଡ଼ ହୋଇଥିଲା। ବୋମା ମାଡ଼ରେ ଜଣେ ଗୁରୁତର ହେବାରୁ ଯାଜପୁର ଚିକିତ୍ସାଳୟକୁ ନିଆଯାଇଛି। ସବୁଠାରୁ ଚାଞ୍ଚଲ୍ୟକର ଖବର, ବାଲିଘାଟ ନିଲାମକୁ ନେଇ ବିଞ୍ଝାରପୁରରେ ବୋମାମାଡ଼।